ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ପ୍ରତିଧ୍ୱନିର ଦର୍ଶକ ଓ ପୃଷ୍ଠପୋଷକଙ୍କୁ ସଶ୍ରଦ୍ଧ ଶୁଭେଚ୍ଛା ଓ ଅଭିନନ୍ଦନ। ସଂକ୍ଷେପରେ ଜାତୀୟ ଖବର। ଜମ୍ମୁ ଓ କାଶ୍ମୀରର ନୌସେନାରେ ଯବାନମାନଙ୍କ ସହ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାର ସହ ଦିୱାଲି ମନାଉଛି ବୋଲି ଯବାନଙ୍କୁ ଉଦ୍ବୋଧନ ଦେଇ ଭାବନା ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଶହୀଦ ଯବାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ। କହିଲେ, ସେନାଙ୍କ ପାଇଁ ଆମେ ସୁରକ୍ଷିତ ଓ ଗର୍ବିତ। କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲରେ 5 ଟଙ୍କା ଓ ଡିଜେଲରେ 10 ଟଙ୍କା ଏକ୍ସାଇଜ ଡ୍ୟୁଟି ହ୍ରାସ କଲେ କେନ୍ଦ୍ର ସରକାର। ଉତ୍ପାଦ ଶୁଳ୍କ ହ୍ରାସ ପରେ ବିଜେପି ଶାସିତ ରାଜ୍ୟମାନେ ହ୍ରାସ କଲେ ଭାଟ। ଓଡ଼ିଶାରେ ଲିଟର ପିଛା 3 ଟଙ୍କା ଭାଟ ହ୍ରାସ। 1 ଲକ୍ଷ କୋଟି ଟଙ୍କାର ରାଜସ୍ୱ କ୍ଷତି ସମ୍ଭାବନା। ଦେଶବ୍ୟାପୀ ଆଲୋକର ପର୍ବ ଦୀପାବଳି ଉତ୍ସାହ ଉଦ୍ଦୀପନାର ସହ ପାଳିତ। ଦେଶବାସୀଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀପାବଳିକୁ ଛୁଟି ଘୋଷଣା ପାଇଁ ଆମେରିକାରେ ଆଗତ ହେଲା ବିଲ୍। ଦେଶରେ 24 ଘଣ୍ଟା ଭିତରେ ଆଉ 12,885 ଜଣ କରୋନାରେ ଆକ୍ରାନ୍ତ, 461 ଜଣଙ୍କର ମୃତ୍ୟୁ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,59,652। ପଜିଟିଭିଟି ହାର 1.21 ପ୍ରତିଶତକୁ ହ୍ରାସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ଲାଭ କଲା କୋଭାକ୍ସିନ୍। ଦୀପାବଳି ଉପଲକ୍ଷେ ସୀମାନ୍ତରେ ମିଠା ବିନିମୟ କଲେ ଭାରତୀୟ ଓ ପାକିସ୍ତାନୀ ସେନା। ଏଲଓସିରେ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାରଙ୍କ ଦୀପାବଳି ଭେଟି। ଦିୱାଲି ପରେ 22,794ଟି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିବେ ରାଜ୍ୟ ସରକାର। ମୁମ୍ବାଇରେ କେବଳ ମହିଳାଙ୍କ ପାଇଁ ବସ୍ ଚଳାଇବ ବିଇଏସଟି। ଯାତ୍ରୀ ଓ କର୍ମଚାରୀ ହେବେ କେବଳ ମହିଳା, ଘୋଷଣା କଲେ ମହାରାଷ୍ଟ୍ର ସରକାର। ସଂକ୍ଷେପରେ ରାଜ୍ୟ ଖବର। କୋଭିଡ କଟକଣା ମଧ୍ୟରେ ରାଜ୍ୟରେ ପାଳିତ ହେଲା ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି। କଟକ, ଭଦ୍ରକ, କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ ନିରାଡମ୍ବର କାଳୀପୂଜା। ଶକ୍ତିପୀଠମାନଙ୍କରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଓ ଚଣ୍ଡୀପାଠ। ଭଦ୍ରକର ଭଦ୍ରକାଳୀ ପୀଠରେ ଭକ୍ତଙ୍କୁ ଦର୍ଶନ ମନା। ଆଠଗଡ଼ର ଧବଳେଶ୍ୱର ପୀଠରେ 144 ଜାରି। ଭୁବନେଶ୍ୱରର ବିନ୍ଦୁସାଗର ତଟରେ ପୟାଶ୍ରାଦ୍ଧ ମନା। କଟକରେ କାଳୀପୂଜାର ଧୁମ୍। ଦୀପାବଳି ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାମନା କଲେ ସୁଖ ସମୃଦ୍ଧି। ରାଜ୍ୟରେ 24 ଘଣ୍ଟା ଭିତରେ 351 ଜଣ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 207 ଓ 144 ଜଣ ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,42,773, 4 ଜଣଙ୍କର ମୃତ୍ୟୁ। ରାଜଧାନୀରେ ପୁଣି 273 ଗ୍ରାମ ବ୍ରାଉନ ସୁଗର ଜବତ, 2 ଜଣ ଗିରଫ। ଅପରେସନ ହ୍ୱାଇଟ୍ ସ୍ପାଇଡରରେ ଏପର୍ଯ୍ୟନ୍ତ ଗିରଫ ହେଲେଣି 78 ଜଣ। ଜବତ ହେଲାଣି 2 କେଜି 250 ଗ୍ରାମ ବ୍ରାଉନ ସୁଗର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଟଳାରେ ପୁରୀ ମୁଖ୍ୟ କେନାଲରେ ଖସି ପଡ଼ିଲା କାର। କ୍ରେନ୍ ଲଗାଇ କାର ଉଦ୍ଧାର, 2 ଜଣ ଆରୋହୀ ନିଖୋଜ। ପଦ୍ମପୁରର ଘେଁସ ଅଞ୍ଚଳରୁ 8 କେଜି ଓଜନର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଜବତ କଲା କ୍ରାଇମବ୍ରାଞ୍ଚର ଏସଟିଏଫ, ଯୁବକ ଗିରଫ। ମମତା ମେହେର ହତ୍ୟା ମାମଲା, ମନ୍ତ୍ରୀ ଦିବ୍ୟଶଙ୍କର ଯୁଆଡେ ଯିବେ କଳା ପତାକା ପ୍ରଦର୍ଶନ କରାଯିବ ବୋଲି ଘୋଷଣା କଲା ବିଜେପି ଯୁବ ମୋର୍ଚ୍ଚା। ମମତାଙ୍କୁ ନ୍ୟାୟ ମିଳିବା ପ୍ରାର୍ଥନା କରି ବିଜେପି ମହିଳା ମୋର୍ଚ୍ଚାର ଦୀପଦାନ। ନୂଆ ଅଭିଯୋଗ କଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଅନ୍ଧାରରେ ଆସ, ଆଲୋକରେ ଯାଅ, ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡଉଥାଅ। ପବିତ୍ର ଦୀପାବଳି ଅବସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଏହିଭଳି ଭାବେ ଅର୍ପଣ କରିଥାନ୍ତି ଶ୍ରଦ୍ଧାଞ୍ଜଳି। ମାତ୍ର କୋଭିଡ କଟକଣା ସବୁ ଓଲଟ ପାଲଟ କରିଦେଇଛି। ବଡ ଦେଉଳର 22 ପାହାଚ ବଦଳରେ ବଡ଼ଦାଣ୍ଡରେ ଗଡ଼ିଛନ୍ତି ବଡ଼ ବଡୁଆ। ପିତୃପୁରୁଷଙ୍କୁ ରାଜପଥରେ ପିଣ୍ଡଦାନ କରିଛନ୍ତି ଉତ୍ତର ପୁରୁଷ। କରୋନା ସଂକ୍ରମଣ ଆଶଙ୍କାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ସାଙ୍ଗକୁ ପ୍ରଦୂଷଣ ବୃଦ୍ଧି ସମ୍ଭାବନାକୁ ଦୃଷ୍ଟିରେ ରଖି ସିଂହଦ୍ୱାର ସମ୍ମୁଖରେ କାଉଁରିଆ ଜାଳିବା ନିଷେଧ କରାଯାଇଥିବାରୁ ଦୀପାବଳି ଅବସରରେ ବିଧିରକ୍ଷା ପାଇଁ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନେ ପୟାଶ୍ରାଦ୍ଧ କରିଛନ୍ତି। ସାଧାରଣତଃ ଦୀପାବଳିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭକ୍ତଙ୍କ ପ୍ରବଳ ସମାଗମରେ କୋଳାହଳ ମୁଖରିତ ହୋଇଉଠିଥାଏ। ସୃଷ୍ଟି ହୋଇଥାଏ ପ୍ରବଳ ଭିଡ଼। ବଡ଼ଦାଣ୍ଡ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବେଳାଭୂମି ହୋଇଉଠିଥାଏ ଲୋକାରଣ୍ୟ। କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଉତ୍ସାହ ଉଦ୍ଦୀପନାର ସହ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ଆଲୋକର ପର୍ବ ଦୀପାବଳି। ତେବେ ପ୍ରଶାସନର କଟକଣା ଯୋଗୁଁ ଏବର୍ଷ ମଧ୍ୟ ଶ୍ରୀକ୍ଷେତ୍ରରେ ବଡ଼ବଡୁଆ ଡାକିବା ପାଇଁ ଶ୍ରଦ୍ଧାଳୁଙ୍କ ବିଶେଷ ସମାଗମ ନଥିଲା। ନିଷେଧାଜ୍ଞା ଯୋଗୁଁ ସିଂହଦ୍ୱାର ହୋଇନଥିଲା ଧୂମାଚ୍ଛାଦିତ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦେଖିବାକୁ ମିଳିଥିଲା ଖାଁ ଖାଁ ପରିବେଶ। ବଡ଼ଦାଣ୍ଡର ମରିଚିକୋଟ ଛକରେ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ କରି ପିଣ୍ଡ ଦାନ କରିଥିଲେ। ସମୁଦ୍ର କୂଳରେ କାଉଁରିଆ ଜାଳି ଡକାଯାଇଥିଲା ବଡ଼ବଡୁଆ। କଟକଣାକୁ କଡ଼ାକଡ଼ି ଭାବେ ବଳବତ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଥିଲା। ମନ୍ଦିର ପାଖରେ ବିଶେଷ ଗହଳି ଚହଳି ନଥିଲା। ବହିରାଗତ ଶ୍ରଦ୍ଧାଳୁମାନେ ସମୁଦ୍ର ଅଭିମୁଖେ ଛୁଟିଥିଲେ। ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା ବହିରାଗତ ଭକ୍ତମାନଙ୍କ ଭିଡ଼। ଅନେକ ଶ୍ରଦ୍ଧାଳୁ ମହୋଦଧି ତଟରେ ପୟାଶ୍ରାଦ୍ଧ କରିବା ସହ ବଡ଼ବଡୁଆ ଡାକିଥିଲେ। ଶ୍ୱେତଗଙ୍ଗା ତଟରେ ବହୁ ଭକ୍ତ ଶ୍ରାଦ୍ଧ କରିଥିଲେ। ସୂଚନାଯୋଗ୍ୟ ଯେ ପରଲୋକଗତ ପିତୃପୁରୁଷମାନେ ପିତୃପକ୍ଷ ଅବସରରେ ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ଆଶ୍ୱିନ ଅମାବାସ୍ୟାରେ ମହାଳୟା ଶ୍ରାଦ୍ଧ ଦିଆଯିବା ସହ ଦୀପାବଳିରେ ପୟାଶ୍ରାଦ୍ଧ ପ୍ରଦାନ ପୂର୍ବକ ସେମାନଙ୍କୁ ବିଦାୟ ଦିଆଯାଇଥାଏ। କାଉଁରିଆ ଜାଳି ଓ ବାଣ ଫୁଟାଇ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ପ୍ରତ୍ୟାବର୍ତ୍ତନର ପଥକୁ ଆଲୋକିତ କରିଥାନ୍ତି। ଦୀପାବଳି ପରିପ୍ରେକ୍ଷୀରେ ବଡ଼ଦାଣ୍ଡରେ ଶ୍ରାଦ୍ଧ ସାମଗ୍ରୀ ଓ କାଉଁରିଆ କାଠି ବେପାରୀମାନେ ସେମାନଙ୍କ ପସରା ମେଲିଥିଲେ। ବହୁ ଫୁଲ ଦୋକାନ ମଧ୍ୟ ଖୋଲିଥିଲା। କାଉଁରିଆ ଆଗରେ ବନ୍ଧା ଯାଇଥିଲା କଇଁ ଫୁଲ, ବିଭିନ୍ନ ପତ୍ର ଓ ଅଗାଡି ଗଛ। ଦୀପାବଳି ଅବସରରେ ଦଶ ଦେବତା କ୍ରତୁ, ଦକ୍ଷ, ବସୁ, ସତ୍ୟ, କାଳ, କାମ, ଧୁରି, ଲୋଚନ, ଉରୁରବା, ମାଦ୍ରବ ଏବଂ ସପ୍ତଋଷି ସନନ୍ଦ, ସନାତନ, ସୌନକ, କପିଳ, ଆସୁରୀ, ବୋଡୁ, ପଞ୍ଚଶିଖ ତଥା ପିତା, ପିତାମହ, ପ୍ରପିତାମହ, ମାତା, ମାତାମହୀ ଓ ପ୍ରପିତାମହୀଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଇଥାଏ। ଦୀପାବଳି ଅବସରରେ ଭକ୍ତମାନେ ଶ୍ରାଦ୍ଧ କରିବା ଓ କାଉଁରିଆ ଜାଳିବା ସହ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥାନ୍ତି। ମାତ୍ର ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ପୂର୍ବରୁ ଗ୍ରହଣ କରାଯାଇଥିବା ଘୋଷଣା ଅନୁଯାୟୀ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଥିଲା। ମନ୍ଦିର ଚତୁଃପାର୍ଶ୍ୱରେ ମୁତୟନ ହୋଇଥିଲେ ବହୁ ସଂଖ୍ୟକ ପୋଲିସ। ଦୀପାବଳି ଉପଲକ୍ଷେ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ସୁସଜ୍ଜିତ କରାଯାଇଥିଲା। ଦୋକାନ ଆଗରେ କଦଳୀ ଗଛ ଲଗାଯିବା ସହ ପ୍ରବେଶ ପଥକୁ ଫୁଲରେ ସଜାଯାଇଥିଲା। ପୂଜକମାନେ ଦୋକାନରେ ପୂଜା କରିଥିଲେ। ବିଭିନ୍ନ ଯାନବାହନ ମଧ୍ୟ ପୂଜା କରାଯାଇଥିଲା। ଗ୍ୟାରେଜ ମାନଙ୍କରେ ସାଜ ସରଞ୍ଜାମ ସାଙ୍ଗକୁ ଦୁଇ ଚକିଆ ଓ ଚାରି ଚକିଆ ଯାନ ପୂଜା କରାଯାଇଥିଲା। ସନ୍ଧ୍ୟା ନଇଁବା ମାତ୍ରେ ସହରର ସର୍ବତ୍ର ମାଟିର ପ୍ରଦୀପ ପ୍ରଜ୍ୱଳିତ କରାଯିବା ସହ ଆତସବାଜି ଫୁଟାଯାଇଥିଲା। ଦୀପାବଳି ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ କାଳୀ ବା ଶ୍ୟାମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଦେବୀଙ୍କ ପ୍ରତିମାଙ୍କୁ ବେଶ କରାଯାଇ ସ୍ୱତନ୍ତ୍ର ପୂଜାବିଧି ସମ୍ପନ୍ନ ହୋଇଥିଲା। ମହାକାଳୀ ହେଉଛନ୍ତି ଶତରୂପା, ମହାଶକ୍ତିଙ୍କ ସ୍ୱରୂପା। ସେ କାଳୀ, ତାରା, ଷୋଡ଼ଶୀ, ଛିନ୍ନମସ୍ତା, ଭୈରବୀ, ବଗଳା, ମାତଙ୍ଗିନୀ ଓ ମହାଲକ୍ଷ୍ମୀ ବିଭିନ୍ନ ରୂପରେ ତାଙ୍କୁ ଅର୍ଚ୍ଚନା କରାଯାଇଥାଏ। ଦୀପାବଳି ଅମାବାସ୍ୟାରେ ଦେବୀଙ୍କୁ ଶ୍ୟାମାକାଳୀ ରୂପେ ଆରାଧନା କରାଯାଇଥିଲା। ବାଲିସାହିର ବାଟକାଳୀ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଦେବୀଙ୍କ ମୂର୍ତ୍ତିଙ୍କୁ ବିଭିନ୍ନ ପୁଷ୍ପ ଓ ଅଳଙ୍କାରରେ ସଜ୍ଜିତ କରାଯାଇ ହୋମ ଓ ଅନ୍ୟାନ୍ୟ ତାନ୍ତ୍ରିକ ବିଧିବିଧାନ ସମ୍ପନ୍ନ ହୋଇଥିଲା। ଏଥିସହିତ ଏହି କାଳୀପୀଠରେ ପ୍ରତିବର୍ଷ ଭଳି ଚଣ୍ଡୀପାଠ କରାଯାଇଥିଲା। ଦେବୀଙ୍କ ସ୍ତୋତ୍ର ଓ ସ୍ତବରେ ମୁଖରିତ ହୋଇଉଠିଥିଲା ବାଟକାଳୀ ମନ୍ଦିର। ବହୁ ଭକ୍ତ ଦେବୀଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ବାଲିସାହିର ଶ୍ୟାମାକାଳୀ ପୀଠରେ ଭକ୍ତିପୂତ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଶ୍ୟାମା ପୂଜା। ମନ୍ଦିରକୁ ପୁଷ୍ପରାଜିରେ ସଜ୍ଜିତ କରାଯାଇଥିଲା। ଦେବୀଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ମଣ୍ଡିତ କରାଯିବା ସଙ୍ଗେ ସଙ୍ଗେ ଚନ୍ଦନ ବେଶ କରାଯାଇଥିଲା। ଖୁଣ୍ଟିଆ ସାହିର ଗଛକାଳୀ ପୀଠରେ ମଧ୍ୟ ପାରମ୍ପରିକ ରୀତିରେ କାଳୀପୂଜା ସମ୍ପନ୍ନ ହୋଇଥିଲା। କାଳିକା ଦେବୀ ସାହିର ପ୍ରସିଦ୍ଧ ଶକ୍ତିପୀଠ ଦକ୍ଷିଣକାଳୀ ମନ୍ଦିରରେ ମଧ୍ୟ ଶ୍ୟାମା ପୂଜା ସମ୍ପନ୍ନ ହୋଇଥିଲା। ଦେବୀଙ୍କୁ ସଜ୍ଜିତ କରାଯାଇଥିଲା ସ୍ୱତନ୍ତ୍ର ବେଶରେ। ଏହି ଅବସରରେ ବହୁ ଭକ୍ତ ଦକ୍ଷିଣକାଳୀଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ସହରର ଅନ୍ୟାନ୍ୟ ଦେବୀପୀଠମାନଙ୍କରେ ମଧ୍ୟ ପାରମ୍ପରିକ ରୀତିରେ କାଳୀପୂଜା କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସୁନାମୁଦି ଚୋରି କରିବା ଓ ଚୋରି ସୁନାମୁଦିକୁ କିଣିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ସୁନାମୁଦିକୁ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 31 ତାରିଖ ଦିନ ଅନ୍ନପୂର୍ଣ୍ଣା ଗେଷ୍ଟ ହାଉସର ସରୋଜ ପଣ୍ଡା ସୁନାମୁଦି ଚୋରି ସମ୍ପର୍କରେ ଏତଲା ଦେଇଥିଲେ। ସେ ଅଭିଯୋଗ କରିଥିଲେ ଯେ ତାଙ୍କ ଭାଇ ମୁଦିଟି ପର୍ସରେ ରଖି ଶୋଇଥିବା ବେଳେ ଜଣେ ରୁମ ସର୍ଭିସ ବୟ ପିଣ୍ଟୁ ଥାପ୍ପା ମୁଦିଟି ଚୋରାଇ ନେଇଛି। ପୋଲିସ ଅନୁସନ୍ଧାନ କରି ଅଭିଯୁକ୍ତକୁ ଧରିଥିଲେ। ଜେରା ବେଳେ ପିଣ୍ଟୁ ଥାପା ମୁଦି ଚୋରି କରିଥିବା ଏବଂ ମୁଦିଟିକୁ ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସର ସପନ କୁମାର କର୍ମକାରଙ୍କୁ ବିକ୍ରି କରିଦେଇଥିବା ସ୍ୱୀକାର କରିଥିଲା। ପୋଲିସ ପିକେଆରଆଇଟି କଲୋନୀର ଏ ରାମ ବାହାଦୁର ଥାପ୍ପାଙ୍କ ପୁଅ ପିଣ୍ଟୁ ଥାପା, ବୟସ 36 ଏବଂ ବଳିଆପଡ଼ା ଥାନା ଅଧୀନସ୍ଥ ସିପସରୁବାଲି କ୍ରିଷ୍ଣା ହୋମ ଗଳି ବଗିଚାର ନେପାଳ କୁମାର କର୍ମକାରଙ୍କ ପୁଅ ସପନ କୁମାର କର୍ମକାର, ବୟସ 34କୁ ଗିରଫ କରି 3 ତାରିଖ ଦିନ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଆଇପିସିର 381, 411 ଓ 34 ଦଫାରେ 234/2021 ନମ୍ବର ମାମଲା ରୁଜୁ ହୋଇଛି। ଆଇଆଇସି ଚିନ୍ମୟ ରାଉତ ମାମଲାର ତଦନ୍ତ କରୁଛନ୍ତି। ମୋବାଇଲ ଫୋନ ଚୋରି ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ସେମାନଙ୍କ ମଧ୍ୟରୁ ଜଣକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ସିଆରପିସିର 41 ଦଫାରେ ନୋଟିସ ଜାରି କରାଯାଇଛି। ସେମାନଙ୍କଠାରୁ ପୋଲିସ ଜବତ କରିଛି 16ଟି ମୋବାଇଲ ଫୋନ। ଏଥିମଧ୍ୟରେ ରହିଛି Idea, Samsung, Oppo, Redmi, Realme, Vivo, Nokia, Poco ଓ ଲାଭା ବ୍ରାଣ୍ଡର ମୋବାଇଲ ଫୋନ। ପୋଲିସ ଗିରଫ କରିଥିବା ଅଭିଯୁକ୍ତ ଦ୍ୱୟ ହେଲେ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ରୁଆ ଗ୍ରାମର ରଘୁନାଥ ବାରିକଙ୍କ ପୁଅ ସୁରେଶ ବାରିକ ଓରଫ କାହ୍ନା ବାରିକ, ବୟସ 18 ଏବଂ ଚନ୍ଦନପୁର ଥାନା ଜଳକବର ଗ୍ରାମର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପୁଅ ବାଦଲ ପ୍ରଧାନ, ବୟସ 22। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 31 ତାରିଖ ଦିନ କଟକ ଜିଲ୍ଲା କନ୍ଦରପୁର ଗ୍ରାମର ନରେନ୍ଦ୍ରନାଥ ପଣ୍ଡାଙ୍କ ଝିଅ ଜ୍ୟୋତିର୍ମୟୀ ପଣ୍ଡା ତାଙ୍କ ମୋବାଇଲ ଫୋନ ଚୋରି ସମ୍ପର୍କରେ ଏତଲା ଦେଇଥିଲେ। ସେ ଅଭିଯୋଗ କରିଥିଲେ ଯେ ତାଙ୍କ ଭଉଣୀ ସହ ସେ ସମୁଦ୍ରରେ ଗାଧୋଉଥିବା ବେଳେ କୌଣସି ଅଜ୍ଞାତ ବ୍ୟକ୍ତି ଦିଗବାରେଣୀ ଛକ ନିକଟସ୍ଥ ବେଳାଭୂମିରୁ ତାଙ୍କ ବ୍ୟାଗଟି ଚୋରାଇ ନେଇଥିଲା। ଏହି ବ୍ୟାଗରେ କେତେକ କାଗଜପତ୍ର, ଗୋଟିଏ ମୋବାଇଲ ଫୋନ ଓ ନଗଦ 3000 ଟଙ୍କା ଥିଲା। ଏତଲା ଭିତ୍ତିରେ ପୋଲିସ ଆଇପିସିର 379 ଦଫାରେ 233/2021 ନମ୍ବର ମାମଲା ରୁଜୁ କରି ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରିବା ସହ 16ଟି ମୋବାଇଲ ଫୋନ ଜବତ କରିଥିଲେ। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। ସବ୍ ଇନ୍ସପେକ୍ଟର ଶିବାଶିଷ ଦାସ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। କାର୍ତ୍ତିକ ଅମାବାସ୍ୟା ଅବସରରେ ପରମ୍ପରା ଅନୁଯାୟୀ ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି ସମ୍ପନ୍ନ ହୋଇଯାଇଛି। ପାଲିଙ୍କିରେ ବିଜେ ହୋଇ ଘଣ୍ଟ ଛତା କାହାଳି ସହ ଅମାବାସ୍ୟା ନାରାୟଣ ବାଲିସାହି ଦେଇ ସମୁଦ୍ର କୂଳକୁ ବିଜେ କରିଥିଲେ। ଏହି ଅବସରରେ ଠାକୁରଙ୍କୁ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଅର୍ପଣ କରାଯାଇଥିଲା। ସମୁଦ୍ର କୂଳରେ ପହଞ୍ଚିବା ପରେ ଠାକୁରଙ୍କୁ ଧୂପ ଦୀପ ପ୍ରଦାନ କରାଯିବା ସହ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ସମୁଦ୍ରରେ ସମର୍ପଣ କରିଥିଲେ। ଏହା ଉତ୍ତାରେ ଅମାବାସ୍ୟା ନାରାୟଣ ବଡ଼ଦେଉଳକୁ ବାହୁଡ଼ା ବିଜେ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ପବିତ୍ର ଦୀପାବଳି ଅବସରରେ ଲୋକାର୍ପିତ ହୋଇଛି ସ୍ୱର୍ଗରଥ। ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱର୍ଗରଥକୁ ଲୋକାର୍ପିତ କରିଛନ୍ତି। ଶବ ବୋହିବା କାର୍ଯ୍ୟରେ ଏହା ବ୍ୟବହୃତ ହେବ। ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଶବକୁ ଆଣିବା ପାଇଁ ଏହା ବାହକ ରୂପେ କାର୍ଯ୍ୟ କରିବ। ପୁରୀ ପୌରାଞ୍ଚଳ ଓ ପୌରାଞ୍ଚଳ ସୀମାର 10 କିଲୋମିଟର ମଧ୍ୟରେ ଏହି ସେବା ଉପଲବ୍ଧ ହେବ। ପୌରାଞ୍ଚଳ ମଧ୍ୟରେ 700 ଓ ପୌରାଞ୍ଚଳ ସୀମାର 10 କିଲୋମିଟର ମଧ୍ୟରେ 1200 ଟଙ୍କା ଦେବାକୁ ହେବ। 06752291 ନମ୍ବରକୁ ଫୋନ କରି ଏହି ସେବା ଉପଲବ୍ଧ କରିହେବ। ଓଏମସି ପକ୍ଷରୁ ଏହି ଶବବାହୀ ଗାଡି ଯୋଗାଇ ଦିଆଯାଇଛି। ଏହାଦ୍ୱାରା ପୁରୀ ପୌରାଞ୍ଚଳର ଅଧିବାସୀମାନେ ସବୁଦିନ ଏହି ସେବା ପାଇପାରିବେ। ଲୋକାର୍ପଣ ଅବସରରେ ଶବ ସତ୍କାର କ୍ଷେତ୍ରରେ ଉତ୍ତମ ସେବା ଯୋଗାଇ ଦେଇଥିବା ସତ୍କାର ସେବକ ଅଭୟ ନାୟକ, କୈଳାସ ନାୟକ ଓ ଗଙ୍ଗୁ ନାୟକଙ୍କ ସମେତ ଅନ୍ୟ କନିଷ୍ଠ ସହାୟକ, ସୁରକ୍ଷା ଓ ପରିମଳ ସେବକଙ୍କୁ ମଧ୍ୟ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାପାଳ ଶ୍ରୀ ବର୍ମା ସ୍ୱର୍ଗଦ୍ୱାର ବୁଲି ଦେଖିବା ସଙ୍ଗେ ସଙ୍ଗେ ସମ୍ପ୍ରତି ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। କାର୍ଯ୍ୟକୁ ତ୍ୱରାନ୍ୱିତ କରି ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲୋକାର୍ପଣ ଅବସରରେ ଉପଜିଲ୍ଲାପାଳ ଭବତାରଣ ସାହୁ, ସ୍ୱର୍ଗଦ୍ୱାର ପରିଚାଳନା କମିଟି ସଦସ୍ୟ ସିଦ୍ଧାର୍ଥ ରାୟ, କଟକୀ ମଠ ମହନ୍ତ ବିଜୟ ନାରାୟଣ ରାମାନୁଜ ଦାସ ଗୁରୁ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଆମର ସ୍ୱର୍ଗଦ୍ୱାରରେ ଆମେ ଗୋଟେ ସ୍ୱର୍ଗ ରଥ ଇନଅଗୁରେଟ୍ କରିଛୁ, ଫ୍ଲାଗ ଅଫ୍ କରିଛୁ। ଏଟାକୁ ବେସିକଲି ଆମେ ଗୋଟେ ଡେଡ୍ ବଡି କ୍ୟାରିୟର ହିସାବରେ ୟୁଜ୍ କରିବା। ଏଇଟା ଆମର OMC, Odisha mining corporation ତରଫରୁ ତାଙ୍କର CSRରେ ସେମାନେ ଦେଇଛନ୍ତି। ଆମେ ତାଙ୍କୁ ବି ଗ୍ରାଟିଟ୍ୟୁଡ୍ ଏକ୍ସପ୍ରେସ୍ କରୁଛୁ। ଏଇଟା ଆମର ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ମ୍ୟାନେଜ୍ କରାଯିବ। ଗୋଟେ ନମ୍ବର ଅଛି 291291, ଯେଉଁଥିରେ କି ଫୋନ୍ କରିକି ଲୋକାଲ ଲୋକମାନେ ବା ଅଲଗା ଲୋକମାନେ ବି ଏଇଟାକୁ ବୁକିଂ କରିପାରିବେ। और ଆମେ ରେଟ୍ ବି ମିନିମମ୍ ରେଟ୍ ଫିକ୍ସ କରିଛୁ, ₹750 ଲୋକାଲ ପୁରୀ ଟାଉନର ଲୋକଙ୍କର ପାଇଁ और ବାହାର ଲୋକଙ୍କର ପାଇଁ 1200 ଟଙ୍କା ଫିକ୍ସ କରାହେଇଛି। और ଏଇ ନମ୍ବରରେ ଅଲରେଡ଼ି ବୁକିଂ ବି ଆରମ୍ଭ ହେଇଯାଇଛି, ଲୋକମାନେ ବୁକିଂ କରୁଛନ୍ତି। और ଆମେ ଆଶା କରୁଛୁ କି ଏଇ ସର୍ଭିସକୁ ଆମେ ଲୋକଙ୍କର ବେନିଫିଟ୍ ପାଇଁ ଅଧିକରୁ ଅଧିକ ୟୁଜ୍ କରିପାରିବୁ। ଆମର ଅଲରେଡ଼ି ରେଡ୍ କ୍ରସ୍ ତରଫରୁ ଗୋଟେ ଡେଡ୍ ବଡି କ୍ୟାରିୟର ମହାପ୍ରୟାଣ ଭେହିକିଲ୍ ଚାଲୁ ରହୁଛି, ସେଇଟାକୁ ବି ଲୋକମାନେ ବ୍ୟବହାର କରୁଛନ୍ତି। ଏଇଟା ତାକୁ ସପ୍ଲିମେଣ୍ଟ କରିବ और ଯେହେତୁ ସ୍ୱର୍ଗଦ୍ୱାର ପାଇଁ ଏକ୍ସକ୍ଲୁସିଭ୍ ଅଛି, ତ ମୋତେ ଲାଗୁଛି ବହୁତ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେବ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
जय काली कलिमल हरन, महिमा अगम अपार। महिख मर्दिनी कालिका, देहु स्वरूपे सर्वेशे सर्वशक्ति समन्विते भयेभ्यस्त्राहि नो देवी दुर्गे देवी नमोऽस्तु ते।
ଓଁ କରାଳ ବଦନାଂ ଘୋରାଂ ମୁକ୍ତକେଶିଂ ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ଦିବ୍ୟାଂ ମୁଣ୍ଡମାଳା ବିଭୂଷିତାಂ ସଦ୍ୟଛିନ୍ନ ଶିରଃ ଖଡ଼ଗ ବାମାଧୂର୍ଧ୍ୱ କରାମ୍ବୁଜାಂ ଅଭୟଂ ବରଦଂ ଚୈବ ଦକ୍ଷିଣାଧୂର୍ଧ୍ୱ ପାଣିକାಂ। ଏହି ସ୍ତୋତ୍ରରେ ଭକ୍ତ ଆଦ୍ୟା ଶକ୍ତିଙ୍କ ଆବାହନ ଓ ବନ୍ଦନା କରେ। ପବିତ୍ର ଦୀପାବଳି ଅବସରରେ ଅନୁଷ୍ଠିତ ହୁଏ ଶ୍ୟାମା ପୂଜା ବା କାଳୀ ପୂଜା। ଶାରଦୀୟ ଦୁର୍ଗା ପୂଜା ପରେ ଦୀପାବଳିରେ ଶକ୍ତିପୀଠମାନଙ୍କରେ ତାନ୍ତ୍ରିକ ଧାରା ଓ ବିଧିବିଧାନ ଅନୁଯାୟୀ କରାଯାଏ ମହାକାଳୀଙ୍କ ଅର୍ଚ୍ଚନା। ଉଭୟ ଶକ୍ତି ଓ ଜ୍ୟୋତିର ପର୍ବ ରୂପେ ଦୀପାବଳି ମାନ୍ୟତା ପ୍ରାପ୍ତ। ମହାକାଳୀ ଶକ୍ତି ସ୍ୱରୂପିଣୀ, ଅଭୟବର ପ୍ରଦାୟିନୀ, ମାୟାତୀତା, ସିଦ୍ଧିଦାତ୍ରୀ ଓ ସର୍ବମଙ୍ଗଳମୟୀ। କରାଳ ବଦନା ହେଲେ ମଧ୍ୟ କାଳୀ କଲ୍ୟାଣମୟୀ। ସବାସୀନା ଦେବୀ ତ୍ରିନେତ୍ର ବିଶିଷ୍ଟା। ତାଙ୍କର ତ୍ରିନେତ୍ର ହେଲା ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି। ତ୍ରିନୟନରେ ଦେବୀ ତିନି ଲୋକ ଓ ତିନି କାଳର ଦ୍ରଷ୍ଟା। ସେ ନରମୁଣ୍ଡ ମାଳିନୀ। ଏକାଧାରରେ ମହାକାଳୀଙ୍କ ମୂର୍ତ୍ତି ଶ୍ରଦ୍ଧା, ଭକ୍ତି ଓ ଭୟ ସଞ୍ଚାର କରେ। ସେ ଦିଗବ୍ରହ୍ମ ସ୍ୱରୂପା, ଶବ୍ଦ ବ୍ରହ୍ମ ସ୍ୱରୂପା ଓ ଚିଦାନନ୍ଦମୟୀ। ଦେବୀଙ୍କ ଗଳାରେ ଶୋଭା ପାଏ ଛିନ୍ନ ମସ୍ତକର ମାଳା। ଦୁଇ ହସ୍ତରେ କରବାଳ ଓ ଛିନ୍ନ ମସ୍ତକ, ଅନ୍ୟ ଦୁଇ ହସ୍ତରେ ଅଭୟ ମୁଦ୍ରା। ଦେବୀ ଜ୍ଞାନରୂପୀ କରବାଳରେ ଅଜ୍ଞତା ଓ ମୋହରୂପୀ ମାୟାଫାଶକୁ କର୍ତ୍ତନ କରନ୍ତି। ତନ୍ତ୍ରୋପାସନାରେ ପ୍ରୀତା ମହାକାଳୀ ମହାକାଳ ବା ମହାଦେବଙ୍କ ଶକ୍ତି ସ୍ୱରୂପିଣୀ। ତାଙ୍କ ବିନା ଶିବ ଶବ ସ୍ୱରୂପ। ମହାକାଳୀଙ୍କ ସୃଷ୍ଟି ସମ୍ପର୍କରେ ମାର୍କଣ୍ଡେୟ ପୁରାଣରେ ଉଲ୍ଲେଖ ରହିଛି। ଏହି ଉପାଖ୍ୟାନଟି ହେଲା, ଏକଦା ଦୈତ୍ୟରାଜ ଶୁମ୍ଭ ଓ ତାଙ୍କ କନିଷ୍ଠ ଭ୍ରାତା ନିଶୁମ୍ଭଙ୍କ ଉତ୍ପୀଡ଼ନରେ ଅତିଷ୍ଠ ହୋଇ ଦେବତାଗଣ ଦେବୀ ଭଗବତୀଙ୍କ ଶରଣାପନ୍ନ ହୋଇଥିଲେ। ଦେବତାମାନଙ୍କ ଦୁର୍ଦ୍ଦଶାରେ କ୍ରୁଦ୍ଧା ଭଗବତୀଙ୍କ ଲଲାଟ ଦେଶରୁ ଆବିର୍ଭୂତା ହେଲେ ମହାକାଳୀ। ଦେବୀଙ୍କ ଦ୍ୱାରା ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ ଓ ରକ୍ତବୀର୍ଯ୍ୟ ନିହତ ହୋଇଥିଲେ। କାଳୀଙ୍କ ଆବିର୍ଭାବ ସମ୍ପର୍କରେ ଅନ୍ୟ ଉପାଖ୍ୟାନଟି ହେଲା, ପ୍ରଭୁ ରାମଚନ୍ଦ୍ର ଦଶାନନ ରାବଣକୁ ବଦ୍ଧ କରିବା ପରେ ଗର୍ବ ଅନୁଭବ କରିବାରୁ ଦେବୀ ସୀତା ସହସ୍ର ଶିର ରାବଣକୁ ନିଧନ କରିବା ପାଇଁ ଅନୁରୋଧ କରିଥିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ସୈନ୍ୟ ସାମନ୍ତ ସହ ସମସ୍ତ ଶକ୍ତି ପ୍ରୟୋଗ କରିବା ସତ୍ତ୍ୱେ ସହସ୍ର ଶିର ରାବଣକୁ ବଦ୍ଧ କରିପାରିଲେ ନାହିଁ। ଏହା ଜାଣିବା ପରେ ଦେବୀ ସୀତା କାଳୀ ରୂପ ଧାରଣ କରି ସହସ୍ର ଶିର ରାବଣକୁ ବଦ୍ଧ କରିଥିଲେ। ପୌରାଣିକ ଯୁଗରୁ ମହାଶକ୍ତିର ପ୍ରତୀକ ମହାକାଳୀଙ୍କୁ ଅର୍ଚ୍ଚନା କରାଯାଇ ଆସୁଛି। ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ ମହାକାଳୀ ପୂଜା ପାଉଛନ୍ତି। କୁହାଯାଏ, ଶ୍ରୀକ୍ଷେତ୍ରରେ ରହିଛନ୍ତି ଅଷ୍ଟକାଳୀ। ଅଷ୍ଟକାଳୀଙ୍କ ଉପରେ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ। ଶ୍ରୀମନ୍ଦିରର ଅନତି ଦୂରରେ କାଳିକା ଦେବୀ ସାହିରେ ଅବସ୍ଥିତ ଦକ୍ଷିଣ କାଳୀଙ୍କ ମନ୍ଦିର। ଉପବେଶନ ଭଙ୍ଗୀ ବିଶିଷ୍ଟ ଦକ୍ଷିଣ କାଳୀଙ୍କ ପାଷାଣ ମୂର୍ତ୍ତି ବହୁ ପ୍ରାଚୀନ କାଳରୁ ପୂଜା ପାଇ ଆସୁଛନ୍ତି। ଶ୍ରୀମନ୍ଦିର ସହିତ ଦକ୍ଷିଣ କାଳୀ ମନ୍ଦିରର ସମ୍ପର୍କ ରହିଛି। ସପ୍ତପୁରୀ ଅମାବାସ୍ୟା ଅବସରରେ ଶ୍ରୀମନ୍ଦିରରୁ ଦକ୍ଷିଣ କାଳୀ ପୀଠକୁ ଆଜ୍ଞାମାଳ ଆସିଥାଏ। ଦେବୀ ପରମ ବୈଷ୍ଣବୀ। କେବଳ ଶାରଦୀୟ ଦୁର୍ଗା ପୂଜା ଅବସରରେ ମହାସପ୍ତମୀ, ମହାଷ୍ଟମୀ ଓ ମହାନବମୀରେ ଦେବୀଙ୍କୁ ଆମିଷ ଓ ଶଙ୍ଖୁଡ଼ି ଭୋଗ କରାଯାଇଥାଏ। ଦୀପାବଳି ଅବସରରେ ଦକ୍ଷିଣକାଳୀ ପୀଠରେ ବିଶେଷ ପୂଜା ଅର୍ଚ୍ଚନା କରାଯାଏ।
ବାଲିସାହିରେ ବିରାଜମାନ ଦେବୀ ଶ୍ୟାମାକାଳୀ। ଶ୍ରୀକ୍ଷେତ୍ରର ଅନ୍ୟତମ ଶକ୍ତିପୀଠ ଶ୍ୟାମାକାଳୀଙ୍କ ମୁଖମଣ୍ଡଳ ଲାବଣ୍ୟମୟୀ। କିମ୍ବଦନ୍ତୀ କହେ, ପୂର୍ବରୁ ବାଲିସାହିରେ ଗଜପତି ମହାରାଜାଙ୍କର ପୁରାତନ ନଅର ଅବସ୍ଥିତ ଥିଲା। ସେହି ନଅର ନିକଟରେ ଏକ ମନ୍ଦିରରେ ପୂଜା ପାଉଥିଲେ ଦେବୀ ଶ୍ୟାମାକାଳୀ। ବହୁକାଳ ଧରି ଏହି ମନ୍ଦିରର ଦ୍ୱାର ଅବରୁଦ୍ଧ ହୋଇ ରହିବା ସହ ଦେବୀ ଅପୂଜା ରହିଥିଲେ। ମନ୍ଦିରଟି ହୋଇପଡ଼ିଥିଲା ପରିତ୍ୟକ୍ତ। ନିକଟସ୍ଥ ଅଷ୍ଟଶମ୍ଭୁ ରାଧାକୃଷ୍ଣ ମନ୍ଦିରରେ ପୂଜା କରୁଥିବା ପୂଜକ ଶ୍ୟାମାକାଳୀଙ୍କର ପୁନଃ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। କ୍ରମେ ଏହାର ପ୍ରସିଦ୍ଧି ପରିବ୍ୟାପ୍ତ ହୋଇଥିଲା। ଶାରଦୀୟ ଦୁର୍ଗା ପୂଜା ଓ ଦୀପାବଳି ଅବସରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ଖୁଣ୍ଟିଆ ସାହିରେ ଅବସ୍ଥିତ ଗଛକାଳୀଙ୍କ ମନ୍ଦିର ଏକଦା ଏକ ଗଛ ମୂଳରେ ପୂଜା ପାଉଥିବାରୁ ଦେବୀ ଗଛକାଳୀ ନାମରେ ନାମିତା ବୋଲି ଜନଶ୍ରୁତି ରହିଛି। ଗଛକାଳୀଙ୍କ ମନ୍ଦିରର ନିର୍ମାଣ ଶୈଳୀ ସେଭଳି ପ୍ରାଚୀନ ନୁହେଁ। ଶାରଦୀୟ ଦୁର୍ଗାପୂଜା ଓ କାଳୀପୂଜା ଅବସରରେ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଗଛକାଳୀଙ୍କ ମନ୍ଦିରର ଅନତି ଦୂରରେ ରହିଛି ଅନ୍ୟ ଏକ କାଳୀ ମନ୍ଦିର। ଏକ ସୁଉଚ୍ଚ ସୁଦୃଶ୍ୟ ମନ୍ଦିରରେ ଦେବୀଙ୍କ ନରମୁଣ୍ଡ ମାଳିନୀ ମୂର୍ତ୍ତି ଅର୍ଚ୍ଚିତା। କାଳୀପୂଜା ଅବସରରେ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ସିଂହଦ୍ୱାରରୁ ବାଲିସାହି ଦେଇ ସ୍ୱର୍ଗଦ୍ୱାର ଆଡ଼କୁ ଯିବାବେଳେ ବାଟ ଲୋକନାଥ ମନ୍ଦିର ପୂର୍ବରୁ ରହିଛି ବାଟକାଳୀଙ୍କ ମନ୍ଦିର। ଏହି ମନ୍ଦିରର ପ୍ରତିଷ୍ଠା କାଳ ଓ ପ୍ରାଚୀନତା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ସୁଦୃଶ୍ୟ ମନ୍ଦିରରେ ପୂଜା ପାଉଥିବା ବାଟକାଳୀଙ୍କ ମୂର୍ତ୍ତି ଭୟଙ୍କର। ଦୀପାବଳି ଅବସରରେ ଏହି ମନ୍ଦିରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ବିଭିନ୍ନ ସମୟରେ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଥାଏ। ରାସ୍ତା ଉପରୁ ଦେବୀ ଦୃଶ୍ୟମାନା। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ପର୍ଯ୍ୟଟକ ଓ ଯାତ୍ରୀମାନେ ରାସ୍ତାରୁ ଦେବୀଙ୍କୁ ଦର୍ଶନ କରିଥାନ୍ତି। ସ୍ୱର୍ଗଦ୍ୱାର ଶ୍ମଶାନରେ ରହିଛନ୍ତି ଶ୍ମଶାନ କାଳୀ। ଶ୍ମଶାନରେ ମନ୍ଦିରର ଅବସ୍ଥିତି ଯୋଗୁଁ ଦେବୀଙ୍କର ଏଭଳି ନାମକରଣ କରାଯାଇଥିବାର ଅନୁମାନ କରାଯାଏ। ଭକ୍ତମାନଙ୍କ ଦ୍ୱାରା ଏହି ପୀଠର ବିଶେଷ ଉନ୍ନତି ବିଧାନ ହୋଇପାରିଛି। ପ୍ରତ୍ୟହ ବହୁ ଦର୍ଶନାର୍ଥୀ ଶ୍ମଶାନ କାଳୀଙ୍କ ଦର୍ଶନ କରିଥାନ୍ତି। ଦୀପାବଳି ବା କାଳୀପୂଜା ଅବସରରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଦୋଳମଣ୍ଡପ ସାହିରେ ରହିଛି ଦୁଇଟି କାଳୀ ମନ୍ଦିର। ଜହ୍ନିମୁଣ୍ଡିଆ ନିକଟରେ କାଳିକା ଠାକୁରାଣୀଙ୍କ ମନ୍ଦିର ଅବସ୍ଥିତ। ପାଷାଣରେ ନିର୍ମିତ ଏହି ମୂର୍ତ୍ତି ବେଶ କମନୀୟ। ଶାରଦୀୟ ଦୁର୍ଗାପୂଜା ଓ ଶ୍ୟାମା ପୂଜା ଅବସରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ଜହ୍ନିମୁଣ୍ଡିଆର କାଳିକା ଠାକୁରାଣୀଙ୍କ ମନ୍ଦିରଠାରୁ ଅନତି ଦୂରରେ ଅବସ୍ଥିତ ଶ୍ୟାମାକାଳୀଙ୍କ ମନ୍ଦିର। ପ୍ରତ୍ୟହ ବହୁ ଦର୍ଶନାର୍ଥୀ ଏହି ମନ୍ଦିରରେ ଶ୍ୟାମାକାଳୀଙ୍କୁ ଦର୍ଶନ କରିଥାନ୍ତି। ଶାରଦୀୟ ଦୁର୍ଗାପୂଜା ଓ ଶ୍ୟାମା ପୂଜା ଅବସରରେ ଦେବୀଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ପୁରୀ ଭୁବନେଶ୍ୱର 203 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ବୀରଗୋବିନ୍ଦପୁରରେ ଅବସ୍ଥିତ ପ୍ରସିଦ୍ଧ ଦକ୍ଷିଣକାଳୀ ପୀଠ। ଏହି ପୀଠର ପ୍ରସିଦ୍ଧି ସମଗ୍ର ରାଜ୍ୟରେ ପରିବ୍ୟାପ୍ତ। ବିଭିନ୍ନ ଅଞ୍ଚଳରୁ ଦର୍ଶନ ପାଇଁ ଏହି ମନ୍ଦିରକୁ ଅନେକ ଶ୍ରଦ୍ଧାଳୁ ନରନାରୀ ଛୁଟି ଆସିଥାନ୍ତି। ମହିମାମୟୀ ଦକ୍ଷିଣକାଳୀଙ୍କ ମହିମା ଯୋଗୁଁ ବର୍ଷ ସାରା ପୀଠକୁ ଭକ୍ତମାନଙ୍କ ଆଗମନ ଲାଗି ରହିଥାଏ। ଦୀପାବଳି ଅବସରରେ ଦକ୍ଷିଣକାଳୀ ପୀଠରେ ଅନୁଷ୍ଠିତ ହେଉଥିବା କାଳୀ ପୂଜାର ବିଶେଷ ଖ୍ୟାତି ରହିଛି। ଏହି ଅବସରରେ ଦେବୀଙ୍କର ମୃଣ୍ମୟ ମୂର୍ତ୍ତିଙ୍କର ଅର୍ଚ୍ଚନା କରାଯାଏ ଏବଂ ହଜାର ହଜାର ମାନସିକ ଛାଗ ବଳି ପଡ଼ିଥାଏ। 2-3 ଦିନ ଧରି ଦକ୍ଷିଣକାଳୀ ପୀଠ ହୋଇଉଠେ ଲୋକାରଣ୍ୟ। ଦେବୀଙ୍କ ମୃଣ୍ମୟ ମୂର୍ତ୍ତିକୁ ପୂଜା ପରେ ବିସର୍ଜନ କରାଯାଏ ଭାର୍ଗବୀ ନଦୀ। ଦୀପାବଳି ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ପୂଜା ପାଇଥାନ୍ତି କାଳୀଙ୍କ ମୃଣ୍ମୟ ମୂର୍ତ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।